ଲଣ୍ଡନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ସାମିଲ ହେବାକୁ ତିନିଦିନିଆ ଗସ୍ତରେ ଲଣ୍ଡନରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ମହାରାଣୀଙ୍କ ଶେଷକୃତ୍ୟ ବେଳେ ଉପସ୍ଥିତ ରହିବେ। ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକ ବ୍ୟକ୍ତ କରିବେ। ରାଣୀଙ୍କ ଅନ୍ତିମ ସଂସ୍କାର 19 ସେପ୍ଟେମ୍ବର ୱେଷ୍ଟମିନିଷ୍ଟର ଆବେରେ 2000 ଭିଆଇପି ଅତିଥିଙ୍କ ସମ୍ମୁଖରେ ହେବ। ସ୍ୱର୍ଗତ ରାଣୀ ଏଲିଜାବେଥଙ୍କ ମୃତଦେହ ମଙ୍ଗଳବାର ସ୍କଟଲାଣ୍ଡରୁ ଲଣ୍ଡନରେ ପହଞ୍ଚିଛି। ତାଙ୍କର କଫିନ୍ ୱେଷ୍ଟମିନିଷ୍ଟର ହଲ୍ରେ ରଖାଯାଇଛି। 4 ଦିନ ମହାରାଣୀଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସାଧାରଣ ଲୋକେ। ସୋମବାର ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ରାଜକୀୟ ପରମ୍ପରାରେ ମହାରାଣୀଙ୍କର ଅନ୍ତିମ ସଂସ୍କାର କରାଯିବ। ମହାରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବେ 500ରୁ ଉର୍ଦ୍ଧ୍ୱ ବିଦେଶୀ ପ୍ରତିନିଧି। ଗତ 8 ତାରିଖରେ ରାଣୀ 96 ବର୍ଷ ବୟସରେ ବାଲମୋରାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅନେକ ବ୍ୟକ୍ତିତ୍ୱ ବର୍ତ୍ତମାନ ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚୁଛନ୍ତି ଏବଂ କାଲି ଯେହେତୁ ଅନ୍ତିମ ସଂସ୍କାର ରହୁଛି ମହାରାଣୀଙ୍କର, ସେଥିପାଇଁ ସେହି ସମାରୋହରେ ଯୋଗ ଦେବା ପାଇଁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ, ଭାରତ ରାଷ୍ଟ୍ରପତି ବି ସେଠାରେ ପହଞ୍ଚି ସାରିଛନ୍ତି ଲଣ୍ଡନରେ।
ହଁ, ନିଶ୍ଚିତ ଭାବରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର ହବ ଏବଂ ଏଇଟା ତାଙ୍କର ବ୍ରିଟିଶ ରାଜ ପରିବାରର ପରମ୍ପରା ଅନୁସାରେ ହବ। ରାଜ ପରିବାରର ପରମ୍ପରା ଅନୁସାରେ ସିଏ ରୟାଲ ଭଲ୍ଟ ବୋଲି ଗୋଟେ ସ୍ଥାନ ଅଛି, ରାଉଣ୍ଡ ହେଇକି ଏକ ଗୃହ, ଯୋଉଠି 25 ଜଣ ପୂର୍ବତନ ରାଣୀ ଏବଂ ରାଜାମାନଙ୍କର ସଂସ୍କାର କରାହେଇ ସେଠାରେ। ଏବଂ ତାଙ୍କର ଯୋଉ କଫିନରେ ସେମାନେ ରୁହନ୍ତି, ସେଟା ଗୋଟେ ସ୍ପେଶିଆଲ କଫିନ ରାଜ ପରିବାର ପାଇଁ। ସେଟା ବ୍ରିଟିଶ ଓକ୍ କାଠରେ ତିଆରି ହୁଏ ଏବଂ ଦସ୍ତାର ସାଇଡରେ ଲାଇନିଂ ଥାଏ। ତାକୁ ବିଶେଷ କରିକି ଏକ ଦକ୍ଷ କାରିଗର ତାକୁ ବନେଇଥାନ୍ତି ଦୀର୍ଘ ଦିନ ଆଗରୁ, କାରଣ ସେଥିରେ ଶରୀର ସତେଜ ରହିବ ଏବଂ ଲୋକମାନେ ଦର୍ଶନ କରିପାରିବେ। ତାପରେ ସେଠୁ କଢା ହେଇକି ତାଙ୍କ ବର୍ତ୍ତମାନ ତାଙ୍କର ପ୍ରିନ୍ସ ଫିଲିପ, ତାଙ୍କ ସ୍ୱାମୀ ଯିଏ ପୂର୍ବତନ ସ୍ୱାମୀ ଏବଂ ସେଠି ସୁମ ଯିଏ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ପାଖରେ ୟାଙ୍କର ଶରୀରକୁ ରଖାଯିବ ଏବଂ ସେଠି କଫିନ ଦିଆଯିବ। ତେଣୁ କିଙ୍ଗ ଜର୍ଜ ଭି ତାଙ୍କ ବାପା ଯିଏ, ତାଙ୍କ ନାଁରେ ସ୍ମୃତିରେ ଏଇଟା ଚାପେଲଟି କରାହେଇଛି ଏବଂ ଏଇଟା 1968-69ରୁ ନିର୍ମିତ ହେଇଛି। ସେଥିରେ ଆଗରୁ ୱେଷ୍ଟମିନିଷ୍ଟର ଆବେ ବୋଲି ଗୋଟେ ସ୍ଥାନ ଥିଲା, ସେଠି ପ୍ରାୟ 16 ଜଣ ପୂର୍ବତନ ରାଜା ଏବଂ ରାଣୀଙ୍କର ଅନ୍ତିମ ସଂସ୍କାର କରାହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରୟାଲ ଭଲ୍ଟକୁ ସେମାନେ ସିଫ୍ଟ କଲେ ବା ସ୍ଥାନାନ୍ତରିତ ହେଲେ ଏବଂ ଏଠି 25 ଜଣଙ୍କ ସମ୍ରାଟ ଏବଂ ସାମ୍ରାଜ୍ଞୀଙ୍କର ସଂସ୍କାର ପରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଆସନ୍ତାକାଲି ଏଇଠି ହବ। ଏବଂ ଭାରତବର୍ଷ ପ୍ରତିନିଧିତ୍ୱ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରୁଛନ୍ତି। ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ରାଷ୍ଟ୍ରର ପ୍ରତିନିଧିମାନେ ଆସୁଛନ୍ତି, ବିଶେଷ କରି କମନୱେଲ୍ଥ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଯାଇଛନ୍ତି। ତେଣୁ ଯେହେତୁ ଦୀର୍ଘ ଦିନ ଧରିକି ସେ ବ୍ରିଟିଶ ମୁଖ୍ୟ ଥିଲେ ଏବଂ କମନୱେଲ୍ଥର ମୁଖ୍ୟ ଥିଲେ, ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ ବ୍ରିଟିଶ ସହିତ ସୁସମ୍ପର୍କ ଏ ସବୁ ଆଖି ଆଗରେ ରଖିକି ଭାରତର ମହାମହିମ ରାଷ୍ଟ୍ରପତି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ରାଷ୍ଟ୍ରମୁଖ୍ୟମାନେ ଅଛନ୍ତି। ତେଣୁ ତାଙ୍କର ଯୋଉ ପରମ୍ପରା ଅନୁସାରେ ତାଙ୍କର ନିର୍ଦ୍ଦିଷ୍ଟ ଗହଣା, ନିର୍ଦ୍ଦିଷ୍ଟ ଲୁଗାପଟା, ଏ ସବୁ ଇତିହାସରେ ବର୍ଣ୍ଣିତ ହେଇକି ଅଛି। ଯୋଉ ଉପାୟରେ ବା ଯୋଉ ପରମ୍ପରା ଅନୁଯାୟୀ ସେମାନେ ତାଙ୍କର ସଂସ୍କାର କରିବେ। ଏବଂ ୱେଷ୍ଟମିନିଷ୍ଟର ଆବେ ଆଜିକାଲି ଆଉ ସେଠି ରଖାଯାଉନି। ବର୍ତ୍ତମାନ ରୟାଲ ଭଲ୍ଟ ବୋଲି ଯୋଉ ସ୍ଥାନ ଅଛି, ସେଇଠି ତାଙ୍କ ସ୍ୱାମୀଙ୍କ ପାଖରେ ସେ ରହିବେ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ବ୍ରିଟିଶ ରାଣୀ ଯେହେତୁ ଦୀର୍ଘ 96 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, 96 ବର୍ଷରେ ଇହଲୀଳା ସମ୍ବରଣ କଲେ ଏବଂ ତାଙ୍କ ପ୍ରତି ସମ୍ମାନକୁ ଜଣେଇକି ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ସେଠି ପହଞ୍ଚିବେ, ପହଞ୍ଚି ସାରିଲେଣି। ଏବଂ ବ୍ରିଟିଶ ଜନସାଧାରଣଙ୍କ ଭିତରେ ତାଙ୍କର ଗୋଟେ ଅତି ପ୍ରିୟ ଛବି ଥିଲା, ଅତି ପ୍ରିୟ ସାମ୍ରାଜ୍ଞୀ ଥିଲେ। ତେଣୁ ବହୁ ସଂଖ୍ୟାରେ ଲୋକମାନେ ଏଥିରେ ଭାଗ ନେବେ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇବେ।
ବିଲକୁଲ, ନିହାତି ଭାବରେ ଅନେକ ମାତ୍ରାରେ ଲୋକ ଏଥିରେ ଭାଗ ନେବେ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଶେଷ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।